ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Update ହେଉଛି, ଆସନ୍ତାକାଲି ମହାଶିବରାତ୍ରି। ମହାପ୍ରଭୁ ଲିଙ୍ଗରାଜଙ୍କର ଜାଗର ଯାତ୍ରା ପାଇଁ ବ୍ୟାପକ ପ୍ରସ୍ତୁତି ହୋଇଛି। ସମସ୍ତ ନିର୍ଦ୍ଧାରିତ ନୀତିକାନ୍ତିକୁ ଠିକ୍ ସମୟରେ ସୁଚାରୁ ରୂପେ କିପରି ସମ୍ପାଦନ କରାଯିବ, ସେ ନେଇ ନିଷ୍ପତ୍ତି ହୋଇଛି। ତେବେ କାଲି ରାତି 10ଟାରେ ଯେମିତି ମହାଦୀପ ଉଠିବ, ସେଥିପାଇଁ ସମସ୍ତେ ସହଯୋଗ କରିବେ ବୋଲି ବୈଠକରେ ନିଷ୍ପତ୍ତି ହୋଇଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି NTA ପକ୍ଷରୁ ଇଞ୍ଜିନିୟରିଂ କୋର୍ସରେ ଆଡ଼ମିସନ ପାଇଁ ଜେଇଇ ମେନ୍ସ ସେସନ୍ 1 ପେପର 2ର ରେଜଲ୍ଟ ଜାରି କରାଯାଇଛି। ଯେଉଁ ପ୍ରାର୍ଥୀମାନେ ଯୁଗ୍ମ ପ୍ରବେଶିକା ପରୀକ୍ଷା ଜେଇଇ ମେନ୍ସ ପରୀକ୍ଷା ଦେଇଥିଲେ, ସେମାନେ ଏବେ NTA JEE ମେନ୍ସର ଅଫିସିଆଲ ୱେବସାଇଟ୍ jeemain.nta.inକୁ ଯାଇ ନିଜ ନିଜର ରେଜଲ୍ଟ ଚେକ୍ କରିପାରିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, ଲୋକସଭା ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାର ନିଜ କର୍ମଚାରୀଙ୍କୁ ସରକାରଙ୍କ ପକ୍ଷରୁ ଏକ ଉପହାର ମିଳିପାରେ। ତେବେ ସୂଚନା ଅନୁସାରେ, କେନ୍ଦ୍ର ମହଙ୍ଗା ଭତ୍ତା ଡିଏକୁ 4% ପର୍ଯ୍ୟନ୍ତ ବୃଦ୍ଧି କରାଯିବ। ଆଜି ଏକ ବୈଠକ ତେବେ ଅନୁଷ୍ଠିତ ହେବାକୁ ଯାଉଛି। ଏଥିରେ କର୍ମଚାରୀଙ୍କ ପାଇଁ ଏକ ବଡ଼ ନିଷ୍ପତ୍ତି ନିଆଯାଇପାରେ ସୂଚନା ଆସୁଅଛି। ଏହାଦ୍ୱାରା ପୁଣି କର୍ମଚାରୀଙ୍କର ଡିଏରେ 4% ବୃଦ୍ଧି ପାଇବ। ପରବର୍ତ୍ତୀ ଅପଡେଟ୍ ହେଉଛି, ବଢ଼ିଲା ଆଶା କର୍ମୀଙ୍କର ଦରମା। 4500 ଟଙ୍କା ବଦଳରେ ମିଳିବ 7000 ଟଙ୍କା ଦରମା। ତଥାପି ଅସନ୍ତୋଷ ଆଶାକର୍ମୀ। ଆଶାକର୍ମୀଙ୍କର ପାରିଶ୍ରମିକ ବଢ଼ିବା ପରେ ବି ଅସନ୍ତୋଷ। ଆଶାକର୍ମୀଙ୍କର ଦରମା 7000କୁ ବଢ଼ାଇଛନ୍ତି ରାଜ୍ୟ ସରକାର। ଏହା ସହିତ ସେବା ନିବୃତ୍ତ ପ୍ରୋତ୍ସାହନ ରାଶି ମଧ୍ୟ ବୃଦ୍ଧି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଗରୁ ମାସିକ 4500 ଟଙ୍କା ପାରିଶ୍ରମିକ ପାଉଥିବା ଆଶାକର୍ମୀ ଏଣିକି 7000 ଟଙ୍କା ପାଇବେ। ପାରିଶ୍ରମିକ ରାଶି ମାସିକ 2500 ଟଙ୍କା ବଢ଼ାଇଛନ୍ତି ସରକାର। ଏହାଦ୍ୱାରା 39,522 ଜଣ ଆଶାକର୍ମୀ ଉପକୃତ ହେବେ। ଏଥିପାଇଁ ରାଜ୍ୟ ରାଜକୋଷରୁ ବାର୍ଷିକ 208 କୋଟି ଖର୍ଚ୍ଚ କରିବେ ରାଜ୍ୟ ସରକାର, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ବିଜେଡ଼ିରେ ଯୋଗଦେଲେ ଅରବିନ୍ଦ ମହାପାତ୍ର। କହିଲେ, ଆଜି ବହୁତ ଶୁଭ ଦିନ। ତେବେ ପାଟକୁରାର ବିକାଶ ପାଇଁ ଏଭଳି ନିଷ୍ପତ୍ତି ନେଲି। ତେବେ ବିଜେଡ଼ିରେ ସାମିଲ ହେଲେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ରଙ୍କର ପୁଅ ଅରବିନ୍ଦ ମହାପାତ୍ର। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ ବିଧିବଦ୍ଧ ଭାବେ ବିଜେଡ଼ିରେ ସାମିଲ ହୋଇଛନ୍ତି ଅରବିନ୍ଦ। କେନ୍ଦ୍ରାପଡ଼ା ଜିଲ୍ଲାର ବିଜେଡ଼ି ନେତା ପର୍ଯ୍ୟବେକ୍ଷକଙ୍କର ଉପସ୍ଥିତିରେ ଶଙ୍ଖ ଫୁଙ୍କିଛନ୍ତି ଅରବିନ୍ଦ। ହଜାର ହଜାର କର୍ମୀଙ୍କର ଗହଣରେ ଆସି ବିଜେଡ଼ିରେ ସାମିଲ ହୋଇଛନ୍ତି ବିଜୟଙ୍କର ପୁଅ। ପରବର୍ତ୍ତୀ ଅପଡେଟ୍ ହେଉଛି, ମଦ ଦୁର୍ନୀତି ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ପାଇଁ ବଢ଼ିଲା ଅଡ଼ୁଆ। ମାର୍ଚ୍ଚ 16ରେ ହାଜର ହେବାକୁ ରାଉଜ ଆଭେନ୍ୟୁ କୋର୍ଟ ପଠାଇଲେ ସମନ। ଏବେ ଅଦାଲତରେ ମୁହାଁମୁହିଁ ହେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଓ ପୂର୍ବତନ ନିର୍ଦ୍ଦେଶାଳୟ, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପୂର୍ବରୁ ଟିକଟକ୍ ଭାରତରେ ବ୍ୟାନ୍ ହୋଇସାରିଛି। ଏବେ ଆମେରିକାରେ ବି ଏହି ଆପ୍ ବ୍ୟାନ୍ ହେବାକୁ ଯାଉଛି। ଚୀନର ଏହି ସୋସିଆଲ ମିଡ଼ିଆ ଆପ୍କୁ ବ୍ୟାନ୍ କରିବାରେ ଆମେରିକା ହେଉଛି ଦ୍ୱିତୀୟ ବଡ଼ ଦେଶ। ଆମେରିକାରେ ଚାଇନିଜ୍ ଆପ୍ ଟିକଟକ୍ ଉପରେ ପ୍ରତିବନ୍ଧକ ଲଗାଇବାକୁ ବିଭିନ୍ନ ତେବେ ମହଲରୁ ଦାବି ଉଠିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଧାରା 370 ଉଚ୍ଛେଦ ପଛରେ ପ୍ରଧାନମନ୍ତ୍ରୀଙ୍କର ପ୍ରଥମ ଜାମ୍ମୁ କାଶ୍ମୀର ଗସ୍ତ। ଗୁରୁବାର ନରେନ୍ଦ୍ର ମୋଦି ଶ୍ରୀନଗର ଗସ୍ତ କରି ବିଶାଳ ରାଲିକୁ ସମ୍ବୋଧିତ କରିଛନ୍ତି। ଜାମ୍ମୁ କାଶ୍ମୀରରେ ଇତିହାସରେ ଏହା ସବୁଠୁ ବଡ଼ ରାଲି ବୋଲି ଭାରତୀୟ ଜନତା ପାର୍ଟି ବରିଷ୍ଠ ନେତା ଦାବି କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଆଗାମୀ ଲୋକସଭା ନିର୍ବାଚନ ବହୁତ ଗୁରୁତ୍ୱପୂର୍ଣ୍ଣ। ଏହା ଆଗାମୀ 25 ବର୍ଷ ପାଇଁ ଦେଶର ଭବିଷ୍ୟତ ସ୍ଥିର କରିବ ବୋଲି କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ମୁମ୍ବାଇରେ ଚାଲିଥିବା ଇଣ୍ଡିଆ ଗ୍ଲୋବାଲ ଫର୍ମା କାର୍ଯ୍ୟକ୍ରମରେ ଯୋଗ ଦେଇ ଶାହା କହିଛନ୍ତି ଯେ ଗତ 10 ବର୍ଷ ମଧ୍ୟରେ ଭାରତୀୟ ଅର୍ଥନୀତି ଦୁର୍ବଳ ସ୍ଥିତିରୁ ଶିଖରକୁ ଯାଇଛି, ଏପରି କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ମିଳିବ ମାଗଣା ଗ୍ୟାସ୍। ତେବେ ଗରିବ ଲୋକଙ୍କୁ ପୁଣି ମୋଦି ସରକାର ଦେବେ ମାଗଣା ଉଜାଲା ଗ୍ୟାସ୍। ପାଖେଇ ଆସିଲାଣି ନିର୍ବାଚନ, ଏନେଇ ଗୋଟିକ ପରେ ଗୋଟିଏ ଜନତାଙ୍କୁ ଉପହାର ଦେଉଛନ୍ତି ସରକାର। ତେବେ ଡିଏ ବଢ଼ାଇବା ଘୋଷଣା ଭିତରେ ଲୋକଙ୍କୁ ଆଉ ଏକ ଖୁସି ଖବର ଦେଇଛନ୍ତି ମୋଦି। ମୋଦି ସରକାର ପ୍ରଧାନମନ୍ତ୍ରୀ ଉଜ୍ଜଲା ଯୋଜନା, ପିଏମ୍ ଉଜ୍ଜଲା ଯୋଜନା 2024 2.0 ସଂସ୍କରଣ ଆରମ୍ଭ କରିଛନ୍ତି। ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ଦିନକୁ ଦିନ ବଢ଼ିବା କାରଣରୁ ଲୋକମାନେ ଏହାକୁ କିଣି ପାରୁନାହାନ୍ତି। ତେବେ କିଣିଲେ ବି ମାସକୁ ମାସ ଅଧିକ ଟଙ୍କା ଦେବାକୁ ପଡ଼ୁଛି। ତେବେ ସମସ୍ତଙ୍କ ପାଇଁ ମୋଦି ସରକାର ବଡ଼ ଘୋଷଣା କରିଛନ୍ତି। ଏହି ଯୋଜନା ଅଧୀନରେ ମହିଳାଙ୍କୁ ମାଗଣା ସିଲିଣ୍ଡର ମିଳିବ। ଏହି ଯୋଜନା ପାଇଁ ଆବେଦନ କରିବା ଏବଂ ଗ୍ୟାସ୍ ସଂଯୋଗ ମାଗଣା ପାଇଁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ଏଥିପାଇଁ ଆପଣ ନିକଟସ୍ଥ ଗ୍ୟାସ୍ ସିଲିଣ୍ଡର ଯୋଗାଣ ଅଫିସ ସହିତ ଯୋଗାଯୋଗ କରିପାରିବେ ଏବଂ ନୂଆ ଯେଉଁମାନେ ପାଇନାହାନ୍ତି ଗ୍ୟାସ୍ ସିଲିଣ୍ଡର ଉଜାଲାର, ସେମାନେ ଏବେ ଆବେଦନ କରି ନେଇପାରିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, ବ୍ୟାଟିଂ ଜୁଆ ବିଜ୍ଞାପନ ନିଷେଧ। ତେବେ ଗେମିଂ ନାଁରେ ପ୍ରଚାର କରାଯାଇପାରିବ ନାହିଁ। ବ୍ୟାଟିଂ ଓ ଜୁଆ ଭଳି ବେଆଇନ କାର୍ଯ୍ୟକଳାପ ପ୍ରସାର କରୁଥିବା ବିଜ୍ଞାପନକୁ ନିଷେଧ କରାଯାଇଛି। ଗେମିଂ ନାଁରେ ବ୍ୟାଟିଂ ଓ ଜୁଆ ପ୍ରସାର କରୁଥିବା ଧରାପଡ଼ିଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କେନ୍ଦ୍ରୀୟ ଉପଭୋକ୍ତା ସୁରକ୍ଷା କର୍ତ୍ତୃପକ୍ଷ ଏକ ତେବେ ନିର୍ଦ୍ଦେଶାବଳୀ ଜଣାଇଛନ୍ତି। ଏହିଭଳି ବେଆଇନ କାର୍ଯ୍ୟକଳାପ ପ୍ରସାର ନ କରିବାକୁ ସେଲିବ୍ରିଟି ଓ ତେବେ ଇନଫ୍ଲୁଏନ୍ସରମାନଙ୍କୁ ତେବେ ମଧ୍ୟ ସତର୍କ କରାଯାଇଛି। ଏଭଳି କାର୍ଯ୍ୟକଳାପ ପାଇଁ କମ୍ପାନୀ ସମେତ ସେମାନେ ମଧ୍ୟ ସମାନ ଭାବରେ ଦାୟୀ ରହିବେ ବୋଲି ସରକାର ସ୍ପଷ୍ଟ କରିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, 11 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଅଛି, ତାତିରୁ ମିଳିବନି ତ୍ରାହି। 11 ତାରିଖ ପରଠୁ ଜଳିବ ଓଡ଼ିଶା। ଦିନର ତାପମାତ୍ରା 3ରୁ 4 ଡିଗ୍ରୀ ବଢ଼ିବା ସମ୍ଭାବନା। ଆଗକୁ ବଢ଼ିବ ତାତି ଓଡ଼ିଶାରେ। ତେବେ ଆହୁରି ଉପରମୁହାଁ ହେବ ପାରଦ। ତେବେ ତାପମାତ୍ରା 3ରୁ 4 ଡିଗ୍ରୀ ବଢ଼ିବା ନେଇ ପୂର୍ବାନୁମାନ କରିଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ 11ରୁ 14 ତାରିଖ ଯାଏଁ ଅନେକ ସ୍ଥାନରେ ସ୍ୱାଭାବିକ ଠାରୁ 4 ଡିଗ୍ରୀ ଉପରକୁ ଉଠିପାରେ ପାରଦ। ଫଳରେ ତାତି ପ୍ରବଳ ହେବ, ଖରାରେ ଲୋକମାନେ ଆଉଟୁପାଉଟୁ ହେବେ। ତେବେ ଆଗାମୀ 4 ଦିନ ଯାଏଁ ତାପମାତ୍ରାରେ ସେହିଭଳି କିଛି ପରିବର୍ତ୍ତନ ହେବ ନାହିଁ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଓଡ଼ିଶା ଉପକୂଳ ବଙ୍ଗୋପସାଗରରେ ଏକ ଗୁରୁଚାପ ସକ୍ରିୟ ରହିଛି। ଏହାର ପ୍ରଭାବରେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ କ୍ରମାଗତ ଭାବରେ ରାଜ୍ୟକୁ ପ୍ରବେଶ କରୁଛି। ଫଳରେ କିଛି ସ୍ଥାନରେ ମେଘୁଆ ପାଗ ସହିତ ହାଲୁକା ବର୍ଷା ହେଉଛି। ହେଲେ 11 ତାରିଖ ପରଠାରୁ ଏଥିରେ ପରିବର୍ତ୍ତନ ପରିଲକ୍ଷିତ ହେବ। ତାପମାତ୍ରା ବୃଦ୍ଧି ପାଇବାର ଆଶଙ୍କା ରହିଛି। 3ରୁ 4 ଡିଗ୍ରୀ ଯାଏଁ ତାପମାତ୍ରା ବଢ଼ିବାରୁ ତେବେ ପ୍ରବଳ ତାତି ଅନୁଭୂତ ହେବ ସୂଚନା ଆସୁଅଛି। ଏଥିପ୍ରତି ସତର୍କ ରୁହନ୍ତୁ। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ମିଳିବ କାଳିଆ ଯୋଜନା ଟଙ୍କା। ତେବେ ସୂଚନା ରହୁଅଛି, କାଳିଆ ଯୋଜନା ଟଙ୍କା ତେବେ ମାର୍ଚ୍ଚ ମାସ 14 ତାରିଖ ଦିନ ମିଳିବ। ତେବେ ଏହାରି ମଧ୍ୟରେ କାଳିଆ ଟଙ୍କା ତେବେ ଖୁବ୍ ଶୀଘ୍ର ମିଳିବ ବୋଲି ମିଡ଼ିଆ ରିପୋର୍ଟରେ ଏମିତି କିଛି ବର୍ଣ୍ଣନା କରାଯାଇଥିଲା। କିନ୍ତୁ ଏବେ ସୂଚନା ରହୁଅଛି, 10 ତାରିଖରୁ ନେଇ 14 ତାରିଖ ମଧ୍ୟରେ କାଳିଆ ଟଙ୍କା ମିଳିବ। ତେବେ କାରଣ ଆଗକୁ ଆସୁଛି ସାଧାରଣ ନିର୍ବାଚନ। ନିର୍ବାଚନ ତାରିଖ 14ରୁ 15 ତାରିଖ ମଧ୍ୟରେ ଘୋଷଣା ହେବ। ଏହାରି ଭିତରେ ହିଁ କାଳିଆ ଟଙ୍କା ମିଳିବ। ତେବେ ଆଜି ହେଉଛି 7 ତାରିଖ। 7 ତାରିଖ ଆଉ 3 ଦିନ ପରେ କାଳିଆ ଟଙ୍କା ମିଳିପାରେ ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଓଡ଼ିଶା ଆସୁଛନ୍ତି ଅମିତ ଶାହା। ଆସନ୍ତା 12 ତାରିଖରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। ଏହି ଗସ୍ତ ଅବସରରେ ଦଳୀୟ ନେତାଙ୍କ ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବାର ସୂଚନା ମଧ୍ୟ ମିଳିଛି। ତେବେ ସୂଚନା ଅନୁଯାୟୀ, ଦେଶରେ ସାଧାରଣ ନିର୍ବାଚନ ହେବାକୁ ଥିବାବେଳେ ଓଡ଼ିଶାରେ ମେଣ୍ଟ ରାଜନୀତି ଜୋର ଧରିଅଛି। ତେବେ ଗତକାଲି ଭାଜପା ବରିଷ୍ଠ ନେତା ଦିଲ୍ଲୀ ଯାଇଥିବା ବେଳେ ଦିଲ୍ଲୀରୁ ବଡ଼ ନେତା ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। ଅନ୍ୟପଟେ ଓଡ଼ିଶାରେ ବିଜେଡ଼ିର ତେବେ ଗତକାଲି ନବୀନ ନିବାସରେ ହୋଇଥିଲା ବୈଠକ।
ବିଜେଡିର ବରିଷ୍ଠ ନେତା ଏନେଇ ସଂକେତ ଦେଇଥିଲେ ହେଁ ଏବେ ଯାଏଁ କୌଣସି ଦଳ ପକ୍ଷରୁ ମେଣ୍ଟ ନେଇ ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ହୁଏତ ଅମିତ ଶାହାଙ୍କ ଗସ୍ତ ଅବସରରେ ମେଣ୍ଟ ନେଇ କିଛି ଘୋଷଣା ହୋଇପାରେ ବୋଲି ଚର୍ଚ୍ଚା ହେଉଅଛି। ଯଦି ଏପରି ହୁଏ, ତେବେ ଦୀର୍ଘ 15 ବର୍ଷ ପରେ ପୁଣି ଥରେ ଏକାଠି ହେବେ ବିଜେଡି ଆଉ ବିଜେପି, ସୂଚନା ଆସୁଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।